ବର୍ତ୍ତମାନ ଆଜ୍ଞା ମହାପୁରୁଷଙ୍କ ବନ୍ଦନା କରିବା। ଅନୁଗୁଳ ଜିଲ୍ଲାର ପାଲହଡ଼ା ଚାଲନ୍ତୁ। ଆପଣ କହିବେ ସେଠି କ'ଣ? ଆଜ୍ଞା ଆମେ ଶୁଣିଲୁ ସେଠି ଛକ ଉପରେ ଆମ ବରପୁତ୍ରଙ୍କୁ ନଙ୍ଘା ସମ୍ମାନ କୁଆଡ଼େ ଦିଆହେଉଛି। ସମ୍ମାନ କଥା କହୁ କହୁ ସମ୍ମାନାସ୍ପଦ ମହାପୁରୁଷ ଦିଶିଲେ ଆଜ୍ଞା। ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଦିଶିଲେ ପୁରା ଛକ ମଝିଆ ମଝି। ହଁ, ଯାହା କୁହନ୍ତୁ ଆଜ୍ଞା, ବାଟଘାଟରେ ମହାପୁରୁଷମାନଙ୍କୁ ଏମିତି ଠିଆ ହେବାର ଦେଖିଲେ ମୁଣ୍ଡ ଆମର ଗର୍ବରେ ଉପରକୁ ହେଇଯାଏ। ଉପର କଥା କହୁ କହୁ ଉପରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦିଶିଲା। ଆରେ ହେ, ବିଜୁବାବୁଙ୍କ ମୁଣ୍ଡ ଉପରେ ଏଇଟା କ'ଣ କିରେ? ଆଜ୍ଞା ୟାକୁ ହୁକ କୁହନ୍ତି, ମାନେ ବିଦ୍ୟୁତ ଚୋରି। ଆପଣ ତ ଚୋରା ଚୋରି ଦୃଶ୍ୟକୁ ଡିଫରେଣ୍ଟ ଆଙ୍ଗେଲରେ ଦେଖିଥିବେ, ଏଠି ଆଉ ଗୋଟେ ଆଙ୍ଗେଲରୁ ଦେଖନ୍ତୁ। 440 ଭୋଲ୍ଟ ତାର ଆଜ୍ଞା, ତା ଦେହରେ ହୁକ ପୁଣି ଆସିକି ଲାଗିଛି କୋଉଠି? ଯୋଉଠୁ ବିଜୁବାବୁଙ୍କ ମୁହଁକୁ ଆଲୁଅ ପଡୁଛି। କି ଦୃଶ୍ୟ! ଅବଶ୍ୟ ଖୁଣ୍ଟରେ ଭିଡ଼ିକି ବାନା ବନ୍ଧା ହେଇଛି ଯେ। ବହୁତ ଲୋକ ଆଜ୍ଞା ଏପଟେ ଯିବା ଆସିବା କରୁଛନ୍ତି, କାହାର ଆଜ୍ଞା ଉପରକୁ ନିଘା ନାହିଁ। ଅବଶ୍ୟ ଆପଣ ବି ଆଉ ବେଶୀ ଚିନ୍ତା କରନ୍ତୁ ନାହିଁ। ପାୱାର ଥିବା ବାଲା ଏମନ୍ତ ବ୍ୟବସ୍ଥା କରିଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ? ଆଜ୍ଞା ଆପଣଙ୍କ ପାୱାର କେତେ ଆପଣ କହିବେ? ଆପଣ ନିଶ୍ଚୟ କହିବେ କିଏ ଗୋଟେ ମଜାରେ ଏମିତିଆ ତାର ଫାର ଗୁଞ୍ଜି ଦେଇଛି, ଆମ ପାୱାର ବାଲା ବାବୁ ତ କେବେ ବି ଏମିତି ହୁକ ଦେଇକି ପାୱାର ଟାଣିବେନି। ବନ୍ଧୁ, ଏଇ ହୁକ ବାଟେ ହିଁ ସବୁ ପାୱାର ଯାଇଛି, ମାନେ ଆଉଛି। ଦିନବେଳା ଦୃଶ୍ୟ ଦେଖିଲେ, ରାତି ବେଳା ଦୃଶ୍ୟ ଦେଖନ୍ତୁ। ହୁକ ବାଟେ ଦେଇ ଆସୁଥିବା ଆଲୁଅରେ କେମିତିଆ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଲୋକିତ ହେଉଛନ୍ତି। ଆହେ ବନ୍ଧୁ, ଯାହାଙ୍କ ନାଁରେ 18 ବର୍ଷ ହେଲାଣି ସରକାର ପାୱାରରେ ଅଛନ୍ତି, ତାଙ୍କୁ ଟିକେ ଡାଇରେକ୍ଟ ପାୱାର ଦେବାକୁ କ'ଣ ଏତେ କୁଣ୍ଠାବୋଧ? ଅବଶ୍ୟ ଆପଣ କହିଦେଲେ କ'ଣ ହେଇଯିବ? ବିଜୁବାବୁ କ'ଣ ଆଉ ବଞ୍ଚିଛନ୍ତି ଯେ ଆମେ କେଉଁ ବାଟେ କେଉଁଟା ନେଲୁ, କେଉଁଟା କେଉଁ ବାଟେ କଲୁ ସେ ଦେଖିବେ? ଅନ୍ୟାୟ, ଅନୀତି, ଦୁର୍ନୀତି ଆଦିକୁ ନିର୍ଭୀକତାର ସହିତ ବିରୋଧ କରୁଥିବା ବିଜୁ ପଟ୍ଟନାୟକ ଯଦି ଆଜି ବଞ୍ଚିଥାନ୍ତେ, ତାହେଲେ ଏମିତିଆ ବୁଦ୍ଧିମାନ କାମ କରୁଥିବା ବୁଦ୍ଧିଆ ଲୋକଟାକୁ ଆଗେ ବାନ୍ଧିଥାନ୍ତେ। ଆମେ ତ ଭାବୁଛୁ ଏ ଦୃଶ୍ୟକୁ ସ୍ୱର୍ଗରୁ ଥାଇ ଦେଖିଲା ପରେ ବିଜୁବାବୁଙ୍କ ହୃଦୟ ଫାଟି ପଡ଼ୁଥିବ। ହଇୟ, ସିଏ କ'ଣ ରାଣ ପକେଇ ତମ କହିଥିଲେ ତାଙ୍କ ମୁହଁକୁ ଆଲୁଅ ପକା, ଆଲୁଅ ଦେଲେ ଯେ ଚୋରି କରିକି ଦେବ? ଏ ଦୃଶ୍ୟ ଆଜ୍ଞା ଦେଖି ହେଉନାହିଁ। ଏ ଭାଇନା କ'ଣ କହୁଛନ୍ତି?
ଏଇଟା ଲାଇଟ୍ ପୋଷ୍ଟ ବର୍ଷେ ହେଲାଣି ଲାଗିଲାଣି, ଯେଉଁଦିନ ଲାଗିଲା ତା ପରଦିନଠୁ ଜଳିନି। କିନ୍ତୁ ପ୍ରଶାସନ କେହି ଏଟାକୁ ଦୃଷ୍ଟିଗୋଚରକୁ ପ୍ରଶାସନକୁ ଆସିନି, ପ୍ରଶାସନ ବି ଦେଖୁନାହିଁ। ତା ବଦଳରେ ହୁକଟିଏ ପକେଇ ଲାଇଟ୍ଟିଏ ଲଗେଇଦେଲେ।
ସବୁ ମହଲରୁ ଏମିତିଆ ଦୃଶ୍ୟକୁ ବିରୋଧ ହଉ, ଆଉ ସମ୍ମାନ ନାଁରେ ଆମ ମହାପୁରୁଷମାନଙ୍କ ପ୍ରତି କରାଯାଉଥିବା ଏମିତି ଅପମାନ ବନ୍ଦ ହଉ, ବନ୍ଦ ହେବା ଉଚିତ।
News Fuse, News Fuse, News Fuse.